ଭାରତୀୟ ସଂସ୍କୃତି ଜ୍ଞାନର ଭଣ୍ଡାର ଅଟେ। ଏଥିପାଇଁ ଆମ ସଂସ୍କୃତିର ଉଦାହରଣ ସାଧାରଣତଃ ସମସ୍ତ ସ୍ଥାନରେ ଉପଲବ୍ଧ ହୋଇଥାଏ। ଆମର ବୈଦିକ ସଂସ୍କୃତିରେ ଗୋଟିଏ ସୁନ୍ଦର ପରମ୍ପରା ଅଛି, ତାହା ହେଉଛି ଗୁରୁଜନଙ୍କ ସମ୍ମାନ କରିବା। ଏହି ପରମ୍ପରାରେ ବ୍ରହ୍ମଜ୍ଞାନୀ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ଆଉ ଗୋଟିଏ ନୂଆ ଅଧ୍ୟାୟ ସଂଲଗ୍ନ କରିଛନ୍ତି। ତାହା ହେଉଛି ମାତୃପିତୃ ପୂଜନ ଦିବସ, ଅର୍ଥାତ୍ ନିଜ ମାତା ପିତାଙ୍କର ପୂଜନ କର ଏବଂ ଆଶୀର୍ବାଦ ପାଅ। 14 ଫେବୃଆରୀରେ ନିଜ ମାତା ପିତାଙ୍କ ପୂଜନ କରନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। ଏହା ହେଉଛି ବ୍ରହ୍ମଜ୍ଞାନୀ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ବ୍ରହ୍ମସଂକଳ୍ପ। ପୂଜ୍ୟ ବାପୁଜୀଙ୍କ ବିଶ୍ୱଗୁରୁ ଭାରତର ଏହି ମହାସଂକଳ୍ପରେ ଆସନ୍ତୁ ଆମେ ଆମର ସଂକଳ୍ପକୁ ଯୋଡ଼ିବା, ସମାଜରେ ସୁପ୍ରଚାରର ଡଙ୍କା ବଜାଇବା, କାହିଁକି ନା ଆସୁଅଛି 14 ଫେବୃଆରୀ ମାତୃପିତୃ ପୂଜନ ଦିବସ। ଏବେ କରିବା ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ, ସୋସାଇଟିରେ ସାମୂହିକ ପୂଜନ କାର୍ଯ୍ୟକ୍ରମ। ଏବେ ପ୍ରତ୍ୟେକ ସହର, ଛକ, ରାସ୍ତା ରାସ୍ତାରେ ଲାଗିବ ପୂଜ୍ୟ ବାପୁଜୀଙ୍କ ମାତୃପିତୃ ପୂଜନ ଦିବସର ପୋଷ୍ଟର। ପ୍ରତ୍ୟେକ ରେଳ ଷ୍ଟେସନର ପ୍ଲାଟଫର୍ମର ଏଲ୍ଇଡ଼ିରେ ମଧ୍ୟ ଚାଲିବ ପୂଜନ ଏବଂ ପ୍ରତ୍ୟେକ ସ୍ଥାନରେ ଲାଗିବ ପୋଷ୍ଟର। ଲୋକାଲ ଚ୍ୟାନେଲ ଏବଂ ଟିଭିରେ ମଧ୍ୟ ଚଲାଇ ପାରିବେ। ସୋସିଆଲ ମିଡ଼ିଆ ଯେମିତି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ ଦ୍ୱାରା ପ୍ରତ୍ୟେକ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବୁ। ଆକର୍ଷଣୀୟ ପ୍ୟାମ୍ଫଲେଟ୍, ଡିଭିଡ଼ିକୁ ସରକାରୀ ଅଫିସ, ସାର୍ବଜନିକ ସ୍ଥାନରେ ବାଣ୍ଟି ନ୍ୟୁଜ୍ ପେପର ମାଧ୍ୟମରେ କରିବା ବ୍ୟାପକ ପ୍ରଚାର ପ୍ରସାର। ଆଉ ଏବେ ଏହି ସୁପ୍ରଚାର କରିବା ଏତେ ସହଜ ହୋଇଯାଇଛି କି ଆପଣ ବାଇକ୍ ଚଲାଇ ଚଲାଇ ମଧ୍ୟ କରିପାରିବେ। ଆସନ୍ତୁ ଦେଖିବା ଏହା କିପରି ସମ୍ଭବ। ପୁସ୍ତକ, ଷ୍ଟିକର, ବ୍ୟାନର, ପୋଷ୍ଟର, ଫ୍ଲାକ୍ସ, ବିବରଣ ପୁସ୍ତିକା, ଡିଭିଡ଼ି ଉପଲବ୍ଧ ଅଛି। ସମ୍ପର୍କ: ବାଲ ସଂସ୍କାର ବିଭାଗ, ଅହମ୍ମଦାବାଦ। ଆପଣ ଚାହିଁଲେ ଫୋନ୍ ମଧ୍ୟ କରିପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏହିପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।